ନମସ୍କାର, ଆଉ ଏକ ବଡ଼ ଖବର ଉପରେ ନଜର ପକାଇନେବା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅସମ୍ମାନ ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ଅର୍ଥାତ୍ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଖୁବ୍ ବର୍ଷିଛନ୍ତି। କୋଲକାତାରେ ଆୟୋଜିତ ଏକ ମଞ୍ଚରୁ ମମତା ଏକ ଫଟୋ ଜାରି କରି ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନବାଣ କରିଛନ୍ତି। ମମତା ବାନାର୍ଜୀ ଏକ ଫଟୋ ଦେଖାଇ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହା ଆପଣଙ୍କ ପାଇଁ, ମୁଁ ଆପଣଙ୍କୁ ଏକ ଫଟୋ ଦେଖାଉଛି। ଆପଣ କ'ଣ ତଥା ଆଦିବାସୀ ନେତ୍ରୀ ଭାବେ ରାଷ୍ଟ୍ରପତି ମୁର୍ମୁଙ୍କୁ ସମ୍ମାନ କରନ୍ତି? ଯେତେବେଳେ ରାଷ୍ଟ୍ରପତି ଠିଆ ହୋଇଛନ୍ତି, ଆପଣ କାହିଁକି ବସିଛନ୍ତି? ଏହି ଫଟୋ ହିଁ ପ୍ରମାଣ ଦେଉଛି କିଏ ସମ୍ମାନ କରେ ଆଉ କିଏ ଅସମ୍ମାନ କରେ। ଆମେ ପ୍ରତିଟି ସମ୍ମାନଜନକ ପଦବୀକୁ ସମ୍ମାନ ଦେଇଥାଉ। ତେବେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିବା ନେଇ ମମତା ସ୍ପଷ୍ଟ କରିଛନ୍ତି ଯେ ସେହି କାର୍ଯ୍ୟକ୍ରମ କୌଣସି ରାଜ୍ୟ ସରକାରୀ କାର୍ଯ୍ୟକ୍ରମ ନଥିଲା, ବରଂ ଏକ ଘରୋଇ ସଂସ୍ଥା ଦ୍ୱାରା ଆୟୋଜିତ ହୋଇଥିଲା। ରାଜ୍ୟ ସରକାରୀ ପୂର୍ବରୁ ଚିଠି ଲେଖି ଜଣାଇଥିଲେ ଯେ ସମ୍ପୃକ୍ତ ସଂସ୍ଥା ପାଖରେ ରାଷ୍ଟ୍ରପତିଙ୍କ ସ୍ତରର କାର୍ଯ୍ୟକ୍ରମ କରିବାର କୌଣସି କ୍ଷମତା ନାହିଁ। ବର୍ତ୍ତମାନ ପାଇଁ ଏହି ଖବରକୁ ଏଇଠି ରଖିବା। ନମସ୍କାର।